ମହାମାରୀ କରୋନା ସମୟରେ ଆଗ ଧାଡ଼ିର କରୋନା ଯୋଦ୍ଧା ଭାବେ ସମ୍ମାନର ଅଧିକାରୀ ହୋଇଥିବା ପଞ୍ଚାୟତର ସରପଞ୍ଚଙ୍କୁ ମିଳିଥିଲା ଜିଲ୍ଲାପାଳର କ୍ଷମତା। ମାତ୍ର ସେହି ଯୋଦ୍ଧା ଦୁର୍ନୀତିଗ୍ରସ୍ତ ହୋଇ ଜିଲ୍ଲା ପ୍ରଶାସନଠୁ ଶେଷରେ ନିଲମ୍ବିତ ହେବାକୁ ପଡ଼ିଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତରେ। ସୂଚନାରୁ ପ୍ରକାଶ, ଜାମଝାଡ଼ି ସରପଞ୍ଚ ସସ୍ମିତା ଦାସଙ୍କୁ ସରକାରୀ ସ୍ତରରେ ନିଜ ପଦବୀରୁ ନିଲମ୍ବିତ କରାଯାଇଛି। ଗତ ଡିସେମ୍ବର ମାସରେ ଏକ ଜନଶୁଣାଣି ଶିବିରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପୋଖରୀର ନିଲାମରେ ଅନିୟମିତତା ଅଭିଯୋଗ ଆଣିଥିଲେ। ପୋଖରୀ ନିଲାମର ବକେୟା ଟଙ୍କା ଆଦାୟ ନକରି ପୁଣି ଥରେ ନିଲାମଧାରୀକୁ ନିଲାମ ଦେଇଥିଲେ ସରପଞ୍ଚ। ଏହାକୁ ନେଇ ଅଭିଯୋଗ ପରେ ଜିଲ୍ଲା ସ୍ତରରେ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଯାଇଥିଲା। ପରେ ଶୁକ୍ରବାର ସରପଞ୍ଚ ସସ୍ମିତା ଦାସଙ୍କୁ ନିଲମ୍ବିତ କରାଯାଇଛି।
ମଣିଭଦ୍ର ସାହୁ, ଜାମଝାଡ଼ି ଗ୍ରାମ ପଞ୍ଚାୟତ। ଏଇ ଯେଉଁ ପୋଖରୀ 2016 2019 ମସିହା ନଭେମ୍ବର ମାସରେ ରଣିଆ ପୋଖରୀରେ ଯେଉଁ ଦୁର୍ନୀତି ହେଇଥିଲା, ଯେ କି 1,40,000 ତାଙ୍କୁ ଦିଆହେଇଥିଲା 14 ମସିହାରୁ 19 ମସିହା ପର୍ଯ୍ୟନ୍ତ 5 ବର୍ଷ ପାଇଁ। ସେତେବେଳେ ସେ 14 ମସିହାରେ 70,000 ଡିପୋଜିଟ୍ କରିଥିଲେ, ଆଉ ରେଷ୍ଟ 70,000 ସେଇ ଯେଉଁ SHG group deposit କରିନଥିଲେ। କିନ୍ତୁ ସରପଞ୍ଚ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିଲେ, ଯାହାଫଳରେ ସେଇ ଗ୍ରୁପକୁ ପୁଣି 19ରୁ 24 ପୁଣି 5 ବର୍ଷ ପାଇଁ ଦେବା ପାଇଁ ସୁପାରିଶ କରିଥିଲେ। ଏ ବିଷୟରେ ଆମେ ନଭେମ୍ବର 2019ରେ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରାମବାସୀମାନଙ୍କ ତରଫରୁ, ଜାମଝାଡ଼ି ଏବଂ ଜାମଝାଡ଼ି ପଞ୍ଚାୟତବାସୀଙ୍କ ତରଫରୁ ଅଭିଯୋଗ କରିଥିଲୁ। ଏ ଅଭିଯୋଗ ମୂଳେ ମାନ୍ୟବର ଜିଲ୍ଲାପାଳ ଗତକାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଉ ଜାମଝାଡ଼ି ପଞ୍ଚାୟତ ସରପଞ୍ଚକୁ ସସ୍ପେଣ୍ଡ କରିଛନ୍ତି। ସେଥିପାଇଁ ଆମେ ପଞ୍ଚାୟତବାସୀ ବହୁତ ଖୁସି ଅଛୁ। ଆଉ
ଉଚିତ ନ୍ୟାୟ ପାଇଛୁ।
ଏ ଜିଲ୍ଲାପାଳଙ୍କର ଗତକାଲିର ନିର୍ଦ୍ଦେଶ ପରେ ପଞ୍ଚାୟତକୁ ଉପଯୁକ୍ତ ନ୍ୟାୟ ମିଳିଛି, ଯେ କି ସରକାରୀ ଅର୍ଥ 70,000 ଟଙ୍କା ଆତ୍ମସାତ କରିଥିଲେ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ।
ଅକ୍ଷୟ କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲା କମିଟି ମେମ୍ବର। ଆଜି ରହଣିଆ ପୋଖରୀ ଇସ୍ୟୁରେ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଦୁର୍ନୀତି ବିରୁଦ୍ଧରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯାହା ହେଉ, ଆଜି କେଉଁଠି ନା କେଉଁଠି ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ଲଢ଼େଇ ଜାରି ରଖିଥିଲେ, ସେମାନେ ନ୍ୟାୟ ପାଇଛନ୍ତି ଏବଂ ଆମେ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରମାନଙ୍କୁ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆମର ଜାମୁଝାଡ଼ି ପଞ୍ଚାୟତର ସରପଞ୍ଚଙ୍କୁ ନିଲମ୍ବିତ କରାଯାଇଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ମୁଁ ଶ୍ରୀ ଗଙ୍ଗାଧର ପାତ୍ର, ଜାମଝାଡ଼ି ଜିପିରେ ମୁଁ ନାୟବ ସରପଞ୍ଚ ଅଛି। କାଲି ବିଡ଼ିଓଙ୍କର ଚିଠି ନମ୍ବର 2819ରେ, ଲେଟର୍ ନମ୍ବର 2819 ମୁଁ ରିସିଭ୍ କରିଛି। କାଲି କୌଣସି କାରଣରୁ ସରପଞ୍ଚକୁ ଇଏ ଡିସମିସ୍ କରାହେଇଛି। ତେଣୁ ମୁଁ କାଲି 21/8/2020 ମସିହାରେ ଠାରୁ ମୁଁ ଯେ ଦାୟିତ୍ୱ ଭାର ଗ୍ରହଣ କଲି ଏବଂ ସୋମବାର ଦିନ ଚାର୍ଜ ନେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ
ଏଇ ଲେଟର ମିଳେ।